ନାଇଁ, ଦେଖନ୍ତୁ, ଗତ ମାସର ଶେଷ ସପ୍ତାହରେ ମୋଦି ବିଦେଶ ଗସ୍ତରୁ ଆସିଲା ପରେ ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ବାସଭବନରେ ଦଳ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ସଂଗଠନ ସମ୍ପାଦକ ଏବଂ ଅନ୍ୟ କର୍ମକର୍ତ୍ତାମାନେ ବସିକି 2024 ପାଇଁ ଗୋଟେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛନ୍ତି, କ'ଣ ହେବ। ସେଥିରେ ସେ ସଂଗଠନକୁ ଗୁରୁତ୍ୱ ଦେଇଛନ୍ତି। ଭାରତବର୍ଷକୁ ତିନିଟା ଭାଗରେ ବିଭକ୍ତ କରିକି ସଂଗଠନକୁ ମଜବୁତ କରି ତିନି ଭାଗରେ ବିଭକ୍ତ କରିବେ। ପ୍ରଥମଟା ଆମ ଓଡ଼ିଶା ରାଜ୍ୟ ଇଷ୍ଟର୍ଣ୍ଣ ଜୋନ୍ରେ ଅଛି, ତାର ପ୍ରଥମ ବୈଠକ ଗୌହାଟୀରେ ହେବ। ଓଡ଼ିଶାରେ ଗଲାଥର ବିଜେପି 8ଟା ସିଟ୍ ପାଇଛି। ଏଇଟାକୁ ଅତିକମରେ 2 ଗୁଣ କରିବା ପାଇଁ ବା 15ଟା ସିଟ୍ କରିବା ପାଇଁ ତାଙ୍କର ଅବଜେକ୍ଟିଭ ରହିଛି। କ'ଣ ଦରକାର, କ'ଣ କଲେ ଏଇଟା ହେବ? ଯେହେତୁ ଓଡ଼ିଶାରେ ବିଧାନସଭା ଓ ପାର୍ଲାମେଣ୍ଟ ଏକାଠି ହେଉଛି ଏବଂ ଗଲାଥର ଆମେ ଦେଖିଲୁ ଓଡ଼ିଶା ଲୋକମାନେ ବିଧାନସଭା ପାଇଁ ଯେଉଁ ମତ ଦେଉଛନ୍ତି, ଲୋକସଭା ପାଇଁ ଦେଲାବେଳେ ଭିନ୍ନ ମତ ମଧ୍ୟ ଦେଉଛନ୍ତି। ଏଇଟା ଗୋଟେ ବିଶ୍ୱାସ ଅଛି। କିନ୍ତୁ ତଥାପି ଯେହେତୁ ବିଧାନସଭା ଲୋକସଭା ଏକାଠି ହେଉଛି, ଗୋଟେ ରଣକୌଶଳ ଉଭୟ ପାଇଁ ଏକାଠି କରିବାକୁ ପଡ଼ିବ, କାହିଁକିନା ଆର କିଛି ନହେଲେ ତ କିଛି ପ୍ରଭାବ ପଡ଼ୁଛି ନା। ତେଣୁ ସେ ଦୃଷ୍ଟିରୁ ଓଡ଼ିଶା ପାଇଁ କ'ଣ ରଣକୌଶଳ ହେଉଛି, ଓଡ଼ିଶାରେ ସେମାନେ ମୁଖ୍ୟ ବିରୋଧୀ ଦଳ ହେଇକି ଅଛନ୍ତି। ଏ ମୁଖ୍ୟ ବିରୋଧୀ ଦଳରେ ସେମାନେ ରାଜ୍ୟରେ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଯୋଜନା କରିବେ ନା ନାହିଁ? ଏକାଠି ଯେହେତୁ ପାର୍ଲାମେଣ୍ଟ ନିର୍ବାଚନ ହେଉଛି, କ୍ୟାମ୍ପେନ୍ ଯେହେତୁ ଏକାଠି ହେବ, ସେଇଟା ଗୋଟେ ନିହାତି ରହିବା ଦରକାର। ହଁ, ଲୋକମାନେ ତା ଭିତରେ ମଧ୍ୟ ଲୋକସଭା ଯେତେବେଳେ ଦେଉଛନ୍ତି ସେତେବେଳେ ଅଧିକା ବିଜେପିକି ପସନ୍ଦ କରୁଛନ୍ତି। ସେଇଥିପାଇଁ ଯେହେତୁ ବିଜେଡ଼ିର କୌଣସି ନ୍ୟାସନାଲ୍ ଜାତୀୟ ରାଷ୍ଟ୍ରୀୟ ଦୃଷ୍ଟିଭଙ୍ଗୀ ନାହିଁ, ଏ ଦଳର କୌଣସି ରାଷ୍ଟ୍ରୀୟ ଦୃଷ୍ଟିଭଙ୍ଗୀ ନଥିବାରୁ ଯେତେବେଳେ ଜାତୀୟ ସରକାର ପାଇଁ ଭୋଟ ହେବ ସେତେବେଳେ ଅନେକ ଯେଉଁମାନେ ବିଜେପିକି ବିଜେଡ଼ିକି ଏଠି ବିଧାନସଭା ପାଇଁ ଦେଉଛନ୍ତି, ସେମାନେ ଅନେକ ଲୋକସଭା ପାଇଁ ବିଜେପିକି ଦେଉଛନ୍ତି। ଏଇଟା ଗଲା ନିର୍ବାଚନ। ଏଥର କ'ଣ ହେଉଛି ଦେଖନ୍ତୁ, ମୁଁ ଭାବୁଛି ଏଇଥର ମଧ୍ୟ ସେଇ ଧାରା ଅବ୍ୟାହତ ରହିବ ବୋଲି ଭାବୁଛି। ନିଶ୍ଚିତ ପୂର୍ବ ଭାରତ ରାଜ୍ୟ ଭିତରେ ଆମ ଭିତରେ ଅଛି ଦେଖନ୍ତୁ, ଏଣ୍ଟାୟାର ଇଷ୍ଟର୍ଣ୍ଣ ବେଙ୍ଗଲ ତ ଅଛି। ବେଙ୍ଗଲ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ବିଜେପି ପାଇଁ। ଗଲାଥର ସେଠି 18ଟା ସିଟ୍ ସେମାନେ ନେଇଥିଲେ। ଏଇଟା କେମିତି ରିପିଟ୍ ହେବ ସେଠି ବା ଅଧିକା ଆସିବ? ବିହାର, ଓଡ଼ିଶା, ଯେମିତି କହିଲେ ଆପଣ ଛତିଶଗଡ଼, ଏଣ୍ଟାୟାର ଇଷ୍ଟର୍ଣ୍ଣ ଯେଉଁ ବ୍ଲକରେ ଯେଉଁଟା ଗୌହାଟୀରେ ମିଟିଂ ହେବ, ସେଇଟା ଦଳ ପାଇଁକା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଏଇ ଅଞ୍ଚଳରୁ, କାରଣ ବିଜେପିର ଯେଉଁ ଷ୍ଟ୍ରେଙ୍ଗଥ ଆପଣ ଦେଖିବେ ନର୍ଥ ଇଣ୍ଡିଆରେ, ୱେଷ୍ଟର୍ଣ୍ଣ ଇଣ୍ଡିଆରେ, ଇଷ୍ଟର୍ଣ୍ଣ ଇଣ୍ଡିଆରେ ସେତିକି ଶକ୍ତି ଯଦିଓ ବିହାର କରିଦେଲା ବିଜେପିର ନାହିଁ ବୋଲି ଭାବୁଥିଲେ, କିନ୍ତୁ ଗଲା ନିର୍ବାଚନ ଦେଖାହେଇଛି ଇଷ୍ଟର୍ଣ୍ଣ ଇଣ୍ଡିଆରେ ପ୍ରବେଶ କରିଛି, ନର୍ଥ ଇଷ୍ଟର୍ଣ୍ଣରେ ଭଲ ଭାବରେ ପ୍ରବେଶ କରିଛି, ବେଙ୍ଗଲ ଭିତରକୁ ଆସିଛି, ଓଡ଼ିଶାରେ ପ୍ରଥମ ଥର ପାଇଁ 8ଟା ସିଟ୍ ପାଇଛି। ଏଠି ଅଧିକ ହେଇପାରିବ ଏ ଆଶା ତାଙ୍କ ଭିତରେ ଅଛି। ତେଣୁ ସେଇ ହିସାବରେ ଏଇ ଯେଉଁ ଜୋନ୍ଟା ଗୁରୁତ୍ୱ ଦିଆଯାଉଛି, ଯାହା ନର୍ଥ ଇଣ୍ଡିଆରେ ବା ୱେଷ୍ଟର୍ଣ୍ଣରେ ଯଦି କମେ ତାହେଲେ ଏଠି ଭରପାଇ ହେବ, ଏଇ ଅବଜେକ୍ଟିଭ ଲେଖି କାମ ହେଉଛି।